ଦେଖନ୍ତୁ, ଭକ୍ତମାନଙ୍କୁ ଏବଂ ଆମମାନଙ୍କୁ ମାନେ କେତେ ପରୀକ୍ଷା। ପବିତ୍ର ଭାଦ୍ରବ ମାସର ସତ୍ସଙ୍ଗ ଅନୁଷ୍ଠାନ ପୂର୍ବରୁ ଆମେ ଏଠି ପ୍ରାର୍ଥନା କଲୁ। ପ୍ରାର୍ଥନା ପରେ ପରେ ଦେଖାଗଲା ଝିପି ଝିପି ବର୍ଷା ଆରମ୍ଭ ହେଇଯାଇଛି। ଦୋରଭାଇଙ୍କୁ ମୋ ମନ ଭିତରେ ଅନ୍ତର କଥା ଆପଣମାନେ ଟିକେ ପ୍ରବେଶ କରନ୍ତୁ। ଅନ୍ତର ଭିତରେ ଟିକେ ଥାଏ, ପ୍ରଭୁଙ୍କୁ ନିବେଦନ ଟିକେ ଥାଏ, ଏ ପ୍ରଭୁ କି ପରୀକ୍ଷା ନେଇ ଅଗ୍ନି ପରୀକ୍ଷା ନେଇ ଆମ ଗତି କରୁଛ। ଭାଇଙ୍କର କି ଆବେଗ କି ଶ୍ରଦ୍ଧା ଭିତରେ ସେ ଆଜି ଦର୍ଶନ ଦାନ କରୁଛନ୍ତି। ଟିକେ ଲୋକଙ୍କ ସମାବେଶ ବି ତାଙ୍କୁ କିଛି ସେଇ ସତ୍ସଙ୍ଗ ଆପ୍ୟାୟନ କରିବା ପାଇଁ ପ୍ରସ୍ତୁତି ପର୍ବ କରିଛନ୍ତି। ତେଣୁ ତାଙ୍କର ଇଏ ଇଚ୍ଛାକୁ କେମିତି ଭାବେ ପରିପୂର୍ଣ୍ଣ କରିବେ ମାଲିକର ଇଚ୍ଛା। ଆଉ ପ୍ରତ୍ୟେକ ଭକ୍ତମାନଙ୍କ ପାଇଁ ଗୋଟେ ଅଗ୍ନି ପରୀକ୍ଷା। ଠିକ ସମୟରେ ମେଘ ବର୍ଷା ହେଉଛି, ମୁଁ ସତ୍ସଙ୍ଗ ଯିବି ନା ଘରେ ରହିବି? ଗୋଟେ ହେଲା ପ୍ରବୃତ୍ତି, ଗୋଟେ ହେଲା ନିବୃତ୍ତି। ମୁଁ ସତ୍ସଙ୍ଗ ଯିବି, ନିବୃତ୍ତି ହେବି। ସତ୍ସଙ୍ଗ ବାଧା ସୃଷ୍ଟି କରିଛି ବିଭିନ୍ନ ପ୍ରକାର ପ୍ରାକୃତିକ ବର୍ଷା ଇତ୍ୟାଦି ଇତ୍ୟାଦି ଭିତରେ ମୁଁ ସତ୍ସଙ୍ଗ ଯିବି, ମାନ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ମୁଁ ସତ୍ସଙ୍ଗ ଯିବି, ନିବୃତ୍ତି ପଥରେ ମୁଁ ଜୟ କରିବି ଆଉ ନିବୃତ୍ତି ହେବି। ଯଦି ନ ଯିବି, ପ୍ରବୃତ୍ତି ମୁଖୀ ହେଇଯିବି, ଘରେ ରହିବି, ମନ ଭିତରେ ଘରେ ରହିଯିବି, ଏ ପୁଣ୍ୟରୁ ବଞ୍ଚିତ ହେବି। ତେଣୁ ଏଇ ଯୋଉ ପୁଣ୍ୟ ସତ୍ସଙ୍ଗ ଭିତରେ ଯାଉ ଭକ୍ତମାନଙ୍କର ବହୁ ସମାବେଶ ହେଇଛି। ତେଣୁ ସେମାନଙ୍କର ପ୍ରତ୍ୟେକ ଘର ଜଞ୍ଜାଳ ସମସ୍ୟା, ନିଜ ବୃତ୍ତି ପ୍ରବୃତ୍ତି ଛାଡ଼ି ଆଜି ଏଇ ସତ୍ସଙ୍ଗରେ ଯୋଗଦାନ କରିଛନ୍ତି। ତେଣୁ ପରମିତାକୁ ନିବେଦନ ରଖେ, ପ୍ରାର୍ଥନା ଜଣାଏ, ଦୋରଭାଇଙ୍କ ପରିବାର ବର୍ଗ, ବନ୍ଧୁବର୍ଗ, ଏଠି ଉପସ୍ଥିତ ସମସ୍ତ ଗୁରୁ ଭାଇ ମା ମାନେ, ଓଡ଼ିଶା ପଡ଼ିଶା ଅଞ୍ଚଳବାସୀ ସଭିଙ୍କର ସେଇ ପଞ୍ଚମହାଜୀବନର ସାର୍ବିକ ମଙ୍ଗଳ କାମନା ପାଇଁ ଠାକୁରଙ୍କ ବିନତି ପ୍ରାର୍ଥନା ଜଣାଏ। ଯାଉ ବହୁତ ସୁନ୍ଦର ଭାବେ ବିନତି ପ୍ରାର୍ଥନା, ସତଗ୍ରନ୍ଥ ପାଠ, ଭଜନ କୀର୍ତ୍ତନ ସମାହିତ ହେଇଯାଇଛି। ଏବଂ ତାପରେ ପରେ ଆମର ଭକ୍ତ ଶ୍ରେଷ୍ଠ ରଞ୍ଜନ ଭାଇ ତାଙ୍କ ପ୍ରାଥମିକ ସୂଚନା ଭିତରେ ସୂଚେଇ ଦେଉଥିଲେ ଠାକୁରଙ୍କର ଏଇ ଯୋଉ ଲୀଳା ସମ୍ପର୍କରେ, କିଭଳି ଆସନ୍ତି, କିଭଳି ଲୀଳା କରନ୍ତି ଏବଂ ତା ସମ୍ପର୍କରେ ସୁନ୍ଦର ଭାବେ ସେ ଆଲୋକପାତ କରୁଥିଲେ ଯେ ମଣିଷର ଲକ୍ଷ୍ୟ ହେଲା ଈଶ୍ୱର ପ୍ରାପ୍ତି। ମଣିଷର ଲକ୍ଷ୍ୟ ହେଲା ଈଶ୍ୱର ପ୍ରାପ୍ତି। ଯଦି ଈଶ୍ୱର ପ୍ରାପ୍ତିର ଲକ୍ଷ୍ୟ ନେଇ ଆମେ ଯଦି ଯାଇଥାନ୍ତେ, ତାହେଲେ ପ୍ରଭୁଙ୍କୁ ମଧ୍ୟ ଏତେ କଷ୍ଟ କରି ଆସିବାକୁ ପଡ଼ିନଥାନ୍ତା। କାରଣ ମଣିଷର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ୟା ବହୁଳ ଜୀବନ। ସମସ୍ୟା ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ୟା ବହୁଳ ଜୀବନ। କାରଣ ଜନ୍ମଠାରୁ ତାପରେ ପରେ ପର୍ଯ୍ୟନ୍ତ ଶୈଶବ ଅବସ୍ଥା, ଯୁବକ ଅବସ୍ଥା, ପରିବାର ଅବସ୍ଥା ଭିତରେ ଦେଇ ପ୍ରତ୍ୟେକ ଗୋଟେ ପରିବେଶ ସେ ସୃଷ୍ଟି କରି କରି ଯାଉଛି। ମାଙ୍କ ଗର୍ଭରେ ଥିଲା, ମାଙ୍କ ଭିତରେ ଶପଥ କରିଥିଲା, ଏ ପ୍ରଭୁ ମୋତେ ଏଠୁ ବାହାର କର, ମୁଁ ତୁମରି କଥା କହିବି, ତୁମ ହାତ ଦେଇ କାମ କରିବି, ତୁମରି ସେବା କରିବି ଆଉ ତୁମର ଜୟଗାନ କରିକିରି ମୁଁ ଜୀବନ ଧନ୍ୟ କରିବି। ନା, ମଣିଷର ସର୍ବଶ୍ରେଷ୍ଠ ଲୀଳା ହେଉଛି ନରଲୀଳା। ସର୍ବଶ୍ରେଷ୍ଠ ଲୀଳା ହେଉଛି ନରଲୀଳା। ଠାକୁର ମାନେ ଭଗବାନ ବି ଆସନ୍ତି ନିଜେ ସଶରୀରରେ ଏ ଜୀବନରେ ନରଲୀଳା କରିବା ପାଇଁ। ଯେତେବେଳେ ପ୍ରଭୁ ଆସନ୍ତି ନିଜେ ସ୍ୱଦେହରେ ନରଲୀଳା, ନର ରୂପରେ ସେ ନାରାୟଣ ହିଁ ଆସନ୍ତି। ସେ ତାଙ୍କ ଲୀଳା କରନ୍ତି ଆଉ ତାଙ୍କର ଲୀଳା ସଙ୍ଗୀତ ନେଇକି ଆସନ୍ତି, ଗୋଟେ ପରିବାର ନେଇ ଆସନ୍ତି। ଆମେ ଯେତେ ଦିନ ଦେବତା ଆମେ ଦେଖୁଛେ, ସତ୍ୟ ମାନେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଯୋଉ ଭିତରେ ପ୍ରତ୍ୟେକ ଯୋଉ ଶକ୍ତି କ୍ଷଣରେ ପରିବାର ନେଇ ସେ ଠାକୁର ଆସିଛନ୍ତି। ପ୍ରତ୍ୟେକ ଯୁଗରେ ପରିବାର ନେଇ ଆସନ୍ତି। ଏ ପରିବାର ହେଉଛି ଜୀବନ, ଏ ପରିବାର ହେଉଛି ସଂସାର। ଏ ସଂସାର ବାଦ ଦେଇ ସାଧନାର ମଧ୍ୟ କିଛି ମୂଲ୍ୟ ନାହିଁ। ଠାକୁର ସଂସାରକୁ ବାଦ ଦେଇ ସାଧନାର କିଛି ମୂଲ୍ୟ ନାହିଁ। ତେଣୁ ସାଧନାର ଯଦି ପ୍ରାପ୍ତ ଈଶ୍ୱର ପ୍ରାପ୍ତି କରିବାକୁ ଚାହେଁ, ତାହେଲେ ଆମେ ସଂସାରୀ ହେବାକୁ ହିଁ ପଡ଼ିବ। କିଭଳି ସଂସାରୀ ହେବା, ତାକୁ ସେଇ କଥା ଆସିବା ପାଇଁ ଆଜି ତାଙ୍କର ଆଜି ଲୀଳା। କାହିଁ ଦେଖନ୍ତୁ ଆପଣମାନେ, ଦୀର୍ଘ 500 ବର୍ଷ ତଳର ଯଦି ଆମେ ଦେଖିବା ପରିବାର ଜୀବନ, 200 ବର୍ଷ ତଳର ଆମର ଜୀବନ ଆଉ ଆଜିର ଜୀବନ ଭିତରେ କେତେ ଫରକ ରହିଯାଇଛି। ମଣିଷ ରାଜତନ୍ତ୍ରରେ ଥିଲା, ମଣିଷ ବିଭିନ୍ନ ପ୍ରକାର ଆର୍ଯ୍ୟ ସଂସ୍କୃତ ଧାରା, ଗୁରୁ ପରମ୍ପରା ଭିତରେ ସେତେବେଳେ ଆର୍ଯ୍ୟ ଧାରା ଭିତରେ, ଗୁରୁ ପରମ୍ପରା ଭିତରେ ସେତେବେଳେ ତାଙ୍କର ସଂସାର ଜୀବନ ବିତଉଥିଲେ, ସାମ୍ରାଜ୍ୟ ବିତଉଥିଲେ। ଏବଂ ତାପରେ ପରେ ଆସିଲା ରାଜୁଡ଼ା ଜୀବନ, ରାଜ ପରିବାର ନେଇକି ରଜା ବିଭିନ୍ନ ପ୍ରକାର ଅଞ୍ଚଳ ନେଇ ସେ ଜୀବନ ବିତଉଥିଲେ। ବର୍ତ୍ତମାନ ଆମେ ପହଞ୍ଚିଗଲେ ଗଣତନ୍ତ୍ର ଜୀବନ, ଗଣତନ୍ତ୍ରର ଶାସନ ଜୀବନ।
ଆପଣମାନେ ଦେଖିଥାନ୍ତୁ, ଲକ୍ଷ୍ୟ କରିଥାନ୍ତୁ ଯେ ଆର୍ଯ୍ୟକୃଷ୍ଣ ଧାରା ଭିତରେ ଗୁରୁ ଆଶ୍ରମରେ ଯେତେବେଳେ ପୁଅ ଝିଅମାନେ ତାଙ୍କର ବିଦ୍ୟା ଅଧ୍ୟୟନ କରୁଥିଲେ, ସେ ବିଦ୍ୟା ଅଧ୍ୟୟନ ଭିତରେ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ଶିକ୍ଷା ଯୋଗ୍ୟତା ଗୁରୁ ଦେଉଥିଲେ। ସାଧାରଣତଃ ଝାଡ଼ୁଠୁ ଆରମ୍ଭ କରିକିରି ଆଡ଼ବାବୁ ପର୍ଯ୍ୟନ୍ତ, ସାଧାରଣ ଛୋଟଠୁ ଆରମ୍ଭ କରିକି ସୂର୍ଯ୍ୟଙ୍କ ଚନ୍ଦ୍ର ସୂର୍ଯ୍ୟଚନ୍ଦ୍ର ପର୍ଯ୍ୟନ୍ତ ପ୍ରତ୍ୟେକ ଜୀବନୀ ସମ୍ପର୍କରେ ପ୍ରତ୍ୟେକ କାର୍ଯ୍ୟ ଶୈଳୀର ଧାରାଟା ଆଶ୍ରମରେ ସେମାନେ ନିଜେ ଗୁରୁ ବତଉଥିଲେ ଏବଂ ଶିଷ୍ୟମାନେ ନିଜ ଗୁରୁଙ୍କର ସେବା କରୁଥିଲେ। ଆପଣ ତେତେ ଆଜି ଜାଣିଥିବେ ଯେ ମା ସୀତା ଗୁରୁ ଆଶ୍ରମ ରହିକି ପଟି ବୁଣୁଥିଲେ, ପ୍ରଭୁ ରାମଚନ୍ଦ୍ର ଗୁରୁ ଆଶ୍ରମ ରହି ଯାଇକରି ଫଳମୂଳ ଆଣି ଗୁରୁକୁ ଦଉଥିଲେ ଏବଂ ତାର ପରିଚର୍ଯା କରୁଥିଲେ ନିଜେ। ସିଏ ହେଲା ଗୁରୁ ପରମ୍ପରା ଜୀବନ। ତାପରେ ପରେ ଆସିଲା ରାଜୁଡ଼ା ଜୀବନ। ଆପଣ ରଜା ମହାରାଜମାନଙ୍କ ଆପଣ ଯଦି ଇତିହାସ ତର୍ଜମା କରିବେ, ପର୍ଯ୍ୟାଲୋଚନା କରିବେ, ଯୋଉ ରାଜା ଧାର୍ମିକ ରାଜା ତା ସାମ୍ନାର ଶୈଳୀ ଅଲଗା, ଯୋଉ ରାଜାର ଧର୍ମର ଶୈଳୀ ନାହିଁ, ଗୁରୁଙ୍କର ଆଦେଶ ନେଇ ମାନିନି, ତାର ଜୀବନଚର୍ଯ୍ୟା ଅଲଗା ହେଇଛି। ଆପଣ ଜାଣିଛନ୍ତି ଗୁରୁ ରାମଦାସଙ୍କ କଥା, ମହାରାଜା ଶିବାଜୀ କଥା, ପ୍ରଭୁ ମାନେ ବୀର ରାଣା ପ୍ରତାପ ସିଂହର କଥା। ଯେଉଁମାନେ ଗୁରୁ କେନ୍ଦ୍ରୀୟ ଜୀବନ ଯାଇଛନ୍ତି, ତାଙ୍କ ଜୀବନ ଶୈଳୀଟା କିଭଳି ଥିଲା, ତାଙ୍କ ରାଜଦରବାର କିଭଳି ଥିଲା, ତାଙ୍କ ରାଜଶାସନ କିଭଳି ଥିଲା ଏବଂ ସେମାନେ କେତେ ପ୍ରଜାବତ୍ସଳ ଥିଲେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆସିଲା ଗଣତନ୍ତ୍ର ଶାସନ, ଆଉ ରାଜତନ୍ତ୍ର ଶାସନ ନାହିଁ କି ଗୁରୁ ପରମ୍ପରା ଶାସନ ବି ନାହିଁ, ସେ ଗୁରୁ ଆଶ୍ରମ ମଧ୍ୟ ନାହିଁ। ସେ ଧାରା, ସେ ଯୋଗ୍ୟତା ସମ୍ପୂର୍ଣ୍ଣ ବଦଳି ଯାଇଛି। ଗଣତନ୍ତ୍ର ଶାସନ ଇଏ ବିଜ୍ଞାନ ଜାଗରଣ, ବିଜ୍ଞାନ ଶାସନ ଇଏ ହେଉଛି ପ୍ରମାଣପତ୍ରର ଶାସନ। ଇଏ ଶିକ୍ଷାଗତ ଯୋଗ୍ୟତା। ମୁଁ IAS ହେଲି, ମୁଁ ବୈଜ୍ଞାନିକ ହେଲି, ମୁଁ ଡାକ୍ତର ହେଲି, ମୁଁ କୃଷି ହେଲି, ମୁଁ ଶାସନକର୍ତ୍ତା ହେଲି, ମୁଁ ରାଷ୍ଟ୍ରପତି ହେଲି, ମୁଁ ପ୍ରଧାନମନ୍ତ୍ରୀ ହେଲି। ଏ ଶାସନ ଆସିଲା ବର୍ତ୍ତମାନ। ଏଇ ଶାସନ ଭିତରେ ଆମେମାନେ କେତେ ଶୋଷଣ ହଉଛେ, ନିଜକୁ ନିଜେ ଆପଣ ବୁଝି ଜାଣୁଥିବେ ଆମେ କେତେ ନିଜ ଶୋଷଣ ହଉଛେ। ଏ ଶୋଷଣର ମୂଳ କାରଣ ରହିଛି ନା ଠାକୁର ଗୁରୁ ପରମ୍ପରା ଜୀବନ। ଏକ ଆଦେଶ ଚାଲେ যারা তাদের নিয়ে সমাজ গড়া, এক আদেশে চালে যারা তাদের নিয়ে সমাজ গড়া, ଇଷ୍ଟ ନାଇଁ ନେତା ଦେଇ ଜମାର ଦଲାଲ କିନ୍ତୁ ସେଇ। ଯାହା ଜୀବନ ଇଷ୍ଟ ଗୁରୁ ପୁରୁଷୋତ୍ତମ ନାହାନ୍ତି, ଯାହା ଜୀବନ ଏକ କେନ୍ଦ୍ର କରି ସେ ଜୀବନ ଚାଲେନି, ସେ ଜୀବନଟା ହେଲା ବିଚ୍ଛିନ୍ନ ଜୀବନ ଏବଂ ଉଲ୍କା ପିଣ୍ଡ ଭଳି ଆଜି ଆମେ ସମସ୍ତେ ଆଜି ଝଡ଼ି ଯାଉଛେ, ମଉଳି ଯାଉଛେ, ହଜି ଯାଉଛେ, ନଷ୍ଟ ହେଇଯାଉଛେ, ମୃତ୍ୟୁବରଣ କରୁଛେ। ଲକ୍ଷ ଲକ୍ଷ ପରିବାର ପରିବେଶ ମଧ୍ୟ ଧ୍ୱଂସମୁଖୀନ ଜୀବନ ଆଜି ପହଞ୍ଚି ଯାଇଛେ। ଏ ପରିବାର ଧ୍ୱଂସ ଆଜି ବିଜ୍ଞାନ ଆଜି ରକ୍ଷା କରିପାରିନି ପରିବେଶକୁ, ଆଜି ବିଜ୍ଞାନ ରକ୍ଷା କରିପାରିନି ମଣିଷର ପ୍ରକୃତିକୁ, ଆଜି ବିଜ୍ଞାନ ରକ୍ଷା କରିପାରିନି ମଣିଷକୁ ବଞ୍ଚେଇବା ପାଇଁ, ଆଜି ବିଜ୍ଞାନ ରକ୍ଷା ପାରିନି ପ୍ରକୃତିକୁ ନିବୃତ୍ତ ଆଣିବା ପାଇଁ। ଏଇ ସମସ୍ତ ଘଡ଼ି ସନ୍ଧିକ୍ଷଣରେ ଏ ଯୁଗ ପୁରୁଷୋତ୍ତମ ପରମ ବ୍ରହ୍ମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏ ଯୁଗ ସନ୍ଧିକ୍ଷଣରେ ତାଙ୍କର ଆଜି 126 ବର୍ଷ କାଳ ଭିତରେ ଆମେ ଜନ୍ମଲୀଳା ପାଳନ କରିବାକୁ ଯାଉଛେ। ତେଣୁ ଆସି ସାରା ବିଶ୍ୱକୁ ସେ ଅମୃତ ବାଣୀ ଦେଇଗଲେ। ସତଦୀକ୍ଷା ତୁମେ ଏହି କ୍ଷଣି ନିଅ, ଇଷ୍ଟରକ ସମ୍ପ୍ରୀତି, ମରଣ ତାରଣେ ନାମେ ଜପେ କାଟ କାଳ ଯମ ଭୀତି। ତୁମେ ସତଦୀକ୍ଷା ଏହି କ୍ଷଣି ନିଅ, ଇଷ୍ଟ ସାଙ୍ଗରେ ଯୁକ୍ତ ହୁଅ, ମରଣ ତାରଣେ ଏ ନାମେ ଜପେ କାଟ କାଳ ଯମ ଭୀତି। ଆପଣ କୌଣସି ପରିସ୍ଥିତିରେ ମଧ୍ୟ ଆପଣ ଧ୍ୱଂସ ହେବେ ନାହିଁ, ନଷ୍ଟ ହେବେ ନାହିଁ। ନିଜ ପରିବାର, ନିଜ ବ୍ୟକ୍ତି ଜୀବନ, ପରିବାର ଜୀବନ, ଦାମ୍ପତ୍ୟ ଜୀବନ, ରାଷ୍ଟ୍ର ଜୀବନ ନଷ୍ଟ ହେବ ନାହିଁ। ଏ ଯୋଉ ଗ୍ୟାରେଣ୍ଟି ବାଣୀ, ଏ ଗ୍ୟାରେଣ୍ଟି ବାଣୀ ପାଇଁ ଆଜି ଆମମାନେ ଏ ଗଣତନ୍ତ୍ର ଶାସନ ଭିତରେ ଏ ଯୋଉ ପ୍ରମାଣପତ୍ର ଯୋଗ୍ୟତା ସାର୍ଟିଫିକେଟ ଆମେ ବାହାଦୁରୀ ବନଉଛେ, କେତେ ଦୂର ଆମେ ଗ୍ରହଣ କରିପାରିଛେ? ନା ନିଜ ଜୀବନ ଶରୀରକୁ ସୁସ୍ଥ କରିପାରିଛେ, ନା ଜୀବନକୁ ବୃଦ୍ଧି କରିପାରିଛେ, ନା ନିଜ ବଂଶ ପରମ୍ପରା ଭିତରେ ସୁପୁତ୍ରରେ ସୁକନ୍ୟାରେ ଜନ୍ମ ଦେଇପାରିଛେ। ଛାତ୍ର ହାତ ଆପଣ କହିଲେ ମୋ ପୁଅ ଆଇଏଏସ୍ ହେଇପାରେ, ମୋ ପୁଅ ଚନ୍ଦ୍ରଲୋକ ଯାଇପାରେ, କିନ୍ତୁ ନିଜର ଜୀବନର ସୁରକ୍ଷା, ନିଜ ଶରୀରର ସୁରକ୍ଷା ଏବଂ ଜୀବନ ବୃଦ୍ଧିର କଥା ଠାକୁର କହିଲେ। ଜୀବନ ବର୍ଦ୍ଧନ ଦିଏତି ସେ ଧର୍ମ, ବଞ୍ଚିବା ବଢିବା ମର୍ମ ଯାହା ଠିକ ଜାଣିତା ଧର୍ମ ତାହା। ଆଜି ବିଜ୍ଞାନ ଚନ୍ଦ୍ରଲୋକରେ ପହଞ୍ଚିଗଲାଣି, ସାରା ଭାରତ ବିଶ୍ୱରେ ଆଜି ଜୟ ଜୟକାର ସୃଷ୍ଟି ହଉଛି। ଯୋଉ ଭାରତ ବିଶ୍ୱକୁ ବଞ୍ଚେଇଥିଲା, ଯୋଉ ଭାରତ ବିଶ୍ୱ ଗୁରୁ ପରମ୍ପରା ଜୀବନ କରିଥିଲା, ଯୋଉ ଭାରତ ରାଜା ରାଜୁଡ଼ାରେ ଗୁରୁକୁ କେନ୍ଦ୍ର କରି ସାରା ବିଶ୍ୱରେ ଜୟ କରିଥିଲା, ଆଜି ସେ ଭାରତ ଆଜି କୋଷରେ ପହଞ୍ଚି ଗଲାଣି। କିନ୍ତୁ ଆର୍ଯ୍ୟକୃଷ୍ଣ ଧାରା ଯୋଗୁଁ ଆମେମାନେ ଜୀବନଶୈଳୀ ଭିତରେ ଶିକ୍ଷାଗତ ଯୋଗ୍ୟତା ଭିତରେ ଏବଂ ପ୍ରକୃତି ପରିଚାଳନା ପରିଶାସନ ଭିତରେ ଆଜି କିନ୍ତୁ ନାହିଁ। ତେଣୁ ଆଜି ଆମେ ଇଷ୍ଟ ନାହିଁ ନେତା ଦେଇ ଜମେ ଦଲାଲ କିଛି ଆଜି ଜଣେ ଇଷ୍ଟକୁ ଗ୍ରହଣ କରିନାହିଁ, ସେମାନଙ୍କର ଜମାନଙ୍କର ଦୂତ ଦଲାଲ ସାଜିଛନ୍ତି। ମୁଁ ଜଣେ ଦଲାଲ, ମୁଁ କର୍ମଚାରୀ, ମୁଁ ଜଣେ ନେତା, ମୁଁ ଦଲାଲ, ମୁଁ ଜଣେ ରାଷ୍ଟ୍ରପତି, ମୁଁ ଦଲାଲ। ପ୍ରତ୍ୟେକ ଆମେ ଦଲାଲ ସାଜିଛନ୍ତି। ଏବଂ ଏଇ ଦଲାଲ ପାଇଁ ତେଣୁ ଆମମାନଙ୍କର ଦାୟିତ୍ୱ ରହିଛି, ଗୁରୁ ଦାୟିତ୍ୱ ରହିଛି। ଆଜି ଆଚାର୍ଯ୍ୟ ପରମ୍ପରା ସେଥିପାଇଁ ସମସ୍ତେ ଆଜି ସାରା ବିଶ୍ୱରେ ଘୁରି ବୁଲୁଛନ୍ତି। ଆଚାର୍ଯ୍ୟ ପରମ୍ପରା ଏକମାତ୍ର ଏ ଜୀବ ଜଗତକୁ ବଞ୍ଚେଇବା ପାଇଁ, ଏ ପରିବାର ପରିବେଶକୁ ବଞ୍ଚେଇବା ପାଇଁ, ଏ ବୈକୁଣ୍ଠପୁରକୁ ଏ ସାରା ପୃଥିବୀ ଏକ ସୂତ୍ରରେ ବାନ୍ଧି ରଖିବା ପାଇଁ ବିଶ୍ୱ ଭ୍ରାତୃତ୍ୱ ଠାକୁର ଏକ ସୂତ୍ରରେ ବାନ୍ଧି ହବ, ଯୋଉ ସୂତ୍ରରେ ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ ସମସ୍ତେ ଗୋଟେ ସୂତ୍ରରେ ବାନ୍ଧି ହେବେ। ଏବେ ଏକ ଆଦେଶ ତାଲେ ଯାরা ତାদের নিয়েই ସମାଜ ଗଢ଼ା। ତେଣୁ ଆମମାନଙ୍କର ଗୁରୁ ଦାୟିତ୍ୱ ରହିଛି, ଯୋଉଟାକି ଆଜି ବିପୁଳ କଥା ଉଠିଛି, ଆଚାର୍ଯ୍ୟଙ୍କର ଆଶୀର୍ବାଦ ଏଗୁଡ଼ା କାହିଁକି ଉଠିଛି? ଆମମାନେ ଦୀକ୍ଷା ନେଇଛେ, ଆମମାନେ ସତ୍ସଙ୍ଗ ଯାଇଛେ, ଆମେ ଦୀର୍ଘ ଦିନ ସତ୍ସଙ୍ଗ ଆନ୍ଦୋଳନରେ ସାମିଲ ହେଇଛେ, ବହୁ କେନ୍ଦ୍ର ମନ୍ଦିର ଅନୁଷ୍ଠାନ କରି ଆମେ ବାହାଦୁରୀ ମାରୁଛେ, କିନ୍ତୁ ନିଜର ଜୀବନଶୈଳୀଟା କଣ ଗୋଟେ ଯାଇଛି ଆମେ କିନ୍ତୁ ବିଶ୍ଳେଷଣ, ଆତ୍ମବିଶ୍ଳେଷଣ କରି।